ଅନେକ ଆଶା ନେଇ କେନ୍ଦ୍ରାପଡ଼ାରୁ ପୁନେ ଯାଇଥିଲେ ସଂଯୁକ୍ତା ବେହେରା। ଚାକିରି କରିବେ, କିଛି ପଇସା ରୋଜଗାର କରି ଘର ଚଳାଇବେ ଏବଂ ଭଉଣୀମାନଙ୍କ ବାହାଘର କରିବେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଶନିବାର ପୁନେ ୱଘଳିସ୍ଥିତ ଲାଇଫଲାଇନ୍ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଖବର ପାଇବା ପରେ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତାଙ୍କ ପୈତୃକ ଗାଁ ବନ୍ଧପଡ଼ା କାନ୍ଦବୋବାଳିରେ ଫାଟି ପଡ଼ୁଛି। 24 ବର୍ଷୀୟା ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସଂଯୁକ୍ତାଙ୍କ ମା। ବାପା ପ୍ରଦୀପ ବେହେରା ଆରପାରିକୁ ଚାଲିଯାଇଥିବାରୁ ପରିବାରର ସମସ୍ତ ଦାୟିତ୍ୱ ସଂଯୁକ୍ତା ସମ୍ଭାଳୁଥିଲେ। ସେପଟେ ପୁନେରେ ତାଙ୍କ ସାନ ଭଉଣୀ ସରସ୍ୱତୀ ପାଖରେ ରହୁଥିବାରୁ ହସ୍ପିଟାଲରୁ ସେ ସଂଯୁକ୍ତାଙ୍କ ଶବ ଗ୍ରହଣ କରିଛନ୍ତି। ଫ୍ଲାଇଟ୍ରେ ନେବାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଭଉଣୀଙ୍କ ଶବକୁ ଫ୍ଲାଇଟ୍ରେ ପୁନେରୁ ଭୁବନେଶ୍ୱର କେମିତି ଆଣିବେ, କିଛି ଥଳକୂଳ ପାଉନାହାନ୍ତି ସରସ୍ୱତୀ। ସେପଟେ ପ୍ରଶାସନ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, mobile news 24x7।